ଜୀବନରେ ସବୁବେଳେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, କାରଣ ଗୋଟିଏ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଭଗବାନ କେବେ ବି ପ୍ରଥମ ଦ୍ୱାରକୁ ବନ୍ଦ କରନ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟ ମଣିଷ ସେହି ବନ୍ଦ ହୋଇଥିବା ଦ୍ୱାରକୁ ଦେଖି ଅଧିକ ଦୁଃଖୀ ହୋଇଥାଏ, ଖୋଲା ଯାଇଥିବା ଦ୍ୱାରକୁ ଧ୍ୟାନ ଦେଇନଥାଏ। ସଫଳତାର ଯାତ୍ରାରେ ଖରାର ମହତ୍ତ୍ୱ ବହୁତ ବଡ଼ ହୋଇଥାଏ, କାରଣ ଛାଇ ମିଳିଲେ ମଣିଷର ପାଦ ଅଟକି ଯାଇଥାଏ। ବ୍ୟବହାର ଜ୍ଞାନଠାରୁ ବଡ଼ ହୋଇଥାଏ, କାହିଁକି ନା ଜୀବନରେ ବେଳେବେଳେ ପରିସ୍ଥିତି ଏମିତି ଆସିଥାଏ ଯେଉଁଠି ଜ୍ଞାନ ବିଫଳ ହୋଇଥାଏ, ବ୍ୟବହାର ସବୁକିଛି ସମ୍ଭାଳି ନେଇଥାଏ। ମୂର୍ଖ ବ୍ୟକ୍ତି ଅନ୍ୟକୁ ବର୍ବାଦ କରିବାକୁ ଏତେ ବ୍ୟସ୍ତ ହୋଇଯାଏ ଯେ ନିଜକୁ ବର୍ବାଦ ହେବାର କେବେ ବି ସେ ଦେଖିପାରେ ନାହିଁ। ଅଧିକାଂଶ ସମୟରେ ଯିଏ ଆମର ଖରାପ କରେ, ଆମେ ତାହାର ଖରାପ କରିବାକୁ ଚିନ୍ତା କରିଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା କିଛି ବି ହାସଲ ହୋଇନଥାଏ। ବରଂ ନିଜ ସମୟକୁ ନିଜ ଖୁସି ପାଇଁ, ନିଜକୁ ବଦଳାଇବା ପାଇଁ ବ୍ୟବହାର କରିବା ଭଲ। ସୁନ୍ଦର ଦେଖାଯାଉଥିବା ଲୋକେ ସବୁବେଳେ ଭଲ ହୋଇନଥାନ୍ତି, ଆଉ ଭଲ ଲୋକ ସବୁବେଳେ ସୁନ୍ଦର ଦେଖାଯାଆନ୍ତି ନାହିଁ। ମଣିଷର ବ୍ୟବହାରକୁ ଦେଖନ୍ତୁ, ଚେହେରାକୁ ନୁହେଁ, କାରଣ ଚେହେରା ସମୟ ସାଥିରେ ବଦଳି ଯାଇଥାଏ ଆଉ ବ୍ୟବହାର ଆଜି ଜୀବନ ମଣିଷ ସାଥିରେ ରହିଥାଏ। ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ନିଜ ବିତି ଯାଇଥିବା ଅତୀତରୁ ଶିଖନ୍ତୁ, ନିଜ ଭୁଲରୁ ଶିଖନ୍ତୁ, କାରଣ ଭୁଲ ମଣିଷର ବଡ଼ ଶିକ୍ଷକ ହୋଇଥାଏ। ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ, ତାକୁ ହରାଇବାର ଏତେ ସହଜ ହୋଇନଥାଏ। ଅନ୍ତତଃ ଏଠି ସମସ୍ତଙ୍କୁ ଦିନେ ନା ଦିନେ ହେବାକୁ ପଡ଼ିବ, ସିଏ ମଣିଷ ହେଉ ବା ସୂର୍ଯ୍ୟ। କିନ୍ତୁ ସାହସ ସୂର୍ଯ୍ୟ ପାଖରୁ ଶିଖିବା ଶିଖ, ଯିଏ ପ୍ରତିଦିନ ଅସ୍ତ ହୋଇ ମଧ୍ୟ ପ୍ରତି ନୂଆ ଆଶା ନେଇ ଉଦୟ ହୋଇଛି। କାହା ପାଇଁ ମନରେ ରାଗ ରଖିବା ଅପେକ୍ଷା ତାକୁ ସାଙ୍ଗେ ସାଙ୍ଗେ ପ୍ରକାଶ କରିଦେବା ବହୁତ ଭଲ। ଯେମିତି ସାଙ୍ଗେ ସାଙ୍ଗେ ଜଳିବା ହିଁ ଅଧିକ ସମୟ କୁହୁଳିବା ଠାରୁ ଭଲ ହୋଇଥାଏ। ସମ୍ପର୍କ ଦୃଷ୍ଟିରୁ କାହାକୁ ନିଜର କରିବା ଏହା ଅଲଗା କଥା, କିନ୍ତୁ ଆପଣଙ୍କ ବ୍ୟବହାର ପାଇଁ ଯଦି କିଏ ଆପଣଙ୍କୁ ନିଜର ଭାବେ, ତେବେ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ। ସଚୋଟ ମଣିଷ ହିଁ ଅଧିକାଂଶ ସମୟ ଚୁପ୍ ରହିଥାଏ। ମିଛ କହୁଥିବା ଲୋକ ତ ନିଜ କଥାକୁ ଜୋରରେ କହିଥାନ୍ତି। ଜୀବନ ତୁମକୁ ତାହା ଦେଇନଥାଏ ଯାହା ତୁମର ଦରକାର, ବରଂ ଜୀବନ ତୁମକୁ ଏହା ଦେଇଥାଏ ଯାହା ତୁମ ପାଇଁ ଭଲ ହୋଇଥାଏ। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସେଥିପାଇଁ ସମୟ ସେମାନଙ୍କୁ ଦିଏ ଯିଏ ହୃଦୟରୁ ତୁମକୁ ନିଜର ଭାବୁଛି। ଯିଏ ଆପଣଙ୍କୁ ଆପଣଙ୍କ ସମୟକୁ ସମ୍ମାନ ଦେଉନାହାନ୍ତି, ସେମାନଙ୍କ ପଛରେ ନିଜ ସମୟକୁ ବର୍ବାଦ କର ନାହିଁ।
ଜୀବନରେ ଗୋଟିଏ କଥା ମନେ ରଖିବେ, ବନ୍ଧୁତା ସମସ୍ତଙ୍କ ସହିତ ରଖିବେ, କିନ୍ତୁ ଭରସା ନିଜ ଉପରେ ରଖିବେ।